ମା, ମା, ଆମ ଘର କୁଆଡ଼େ ଗଲା? ମା, ବାପା, ମା।
ମା, ମା, ଆରେ ତୁ ମୋ ମାକୁ ଦେଖିଛୁ?
ନା, ମୁଁ ଦେଖିନି। ଆମ ଘର ଏଠି ଥିଲା।
ଚାଲ ମୋ ସାଙ୍ଗରେ।
କୋଉଠିକୁ?
ତୁ ଚାଲ ତ।
ଆମେ କୋଉଠିକୁ ଆସିଲୁ?
ଆରେ ତତେ ଜଣା ନାହିଁ, ଆମେ ପ୍ରତିଦିନ ଖାଇବାକୁ ଏଠିକି ତ ଆସୁ। ଆରେ ସେ ଭାଇର ନାଁ ମାଧବ, ଯିଏ ଆମକୁ ପ୍ରତିଦିନ ଖାଇବାକୁ ଦିଏ। ତୋ ମା ଆଉ ମୋ ମା ଯୋଉଠିକୁ ଯାଇଥିଲେ ବି ତ ଏଠିକୁ ତ ଆସିବେ। ତୁ ଏଠି ରହ, ମୁଁ ଆସୁଛି। ଚିକି ଏକଥା ଶୁଣି ଡରିଯାଏ ଆଉ ତା ମା କଥା ମନେ ପଡ଼େ।
ଶୁଣୁ ଝିଅ, ଟୁକୁ ଜମା ଭଲ ପକ୍ଷୀ ନୁହେଁ, ସେ ବାଜର ସାଙ୍ଗେ ରହେ।
ଚିକି ଏସବୁ ଭାବୁଥିବା ବେଳେ ମାଧବକୁ ଦେଖିବାକୁ ପାଏ। ଚିକି ଉଡ଼ି ମାଧବ ସାମ୍ନାରେ ଯାଇ,
ଆପଣ ମୋ ମାକୁ ଦେଖିଛନ୍ତି କି? ପ୍ରତିଦିନ ସେ ଖାଇବାକୁ ଆପଣଙ୍କ ପାଖକୁ ନେବା ପାଇଁ ଆସେ। ଆଜି ମୋ ସାଙ୍ଗସାଥିରେ ଖେଳିବାକୁ ଗଲି, ଫେରିବା ବେଳକୁ ମୋ ଘର ନଥିଲା ସେଠି।
ଘର ନଥିଲା ମାନେ?
ସେପଟେ ଦେଖନ୍ତୁ ଅଙ୍କଲ, ସେଇଠି ଆମ ଘର ଥିଲା।
ହେ ଭଗବାନ, ରୋଡ ବଡ଼ କରିବା କାମରେ ଗଛକୁ ହିଁ କାଟିଦେଲେ।
କଣ ହେଲା ଅଙ୍କଲ?
ନାଇଁ, କିଛି ନାହିଁ। ତୁ ରହିଯା ଝିଅ, ତୋ ମା ଖୋଜି ଖୋଜି ଏଠିକି ହିଁ ଆସିବ। ତୁ ଟିକେ ରହ, ମୁଁ ଆସୁଛି। ତୁ ଏଠି କଣ କରୁଛୁ?
ତମେ କହିଥିଲ ନା ମୋ ମା ସବୁଦିନ ଏଠିକି ଖାଇବାକୁ ନେଇ ଆସେ।
ମତେ କହିବା କଥା ନା, କେତେବେଳୁ ତତେ ଖୋଜୁଛି। ତୁ ଚାଲ, ମୋ ସାଙ୍ଗରେ ଚାଲ।
କୋଉଠିକି?
କୋଉଠିକି କଣ, ତୋ ମାକୁ ଖୋଜିବାର ଅଛି ନା ନାହିଁ?
ଖୋଜିବାର ଅଛି।
ତ ଚାଲ ମୋ ସାଙ୍ଗରେ। ଆରେ କୋଉଠିକି ଗଲା? ତା ମା ଆସିଥିବ। ହଁ, ତୁ ଏଠି ରହ, ମୁଁ ଆସୁଛି। ଦେଖ, ତୁ କୋଉଠିକୁ ବି ଯିବୁ ନାହିଁ।
ଠିକ ଅଛି।
ହାଏ, ହ୍ୟାଲୋ।
ହଁ, କିଏ ତ ବଞ୍ଚାଅ। ଟୁକୁ, ଟୁକୁ।
ହଁ, କଣ ହେଲା? କାହିଁକି ଆବାଜ କରୁଛୁ?
ବାଜ, ବାଜ।
ଆରେ ସେ ତତେ କଣ ଖାଇଯିବ କି? ସେ ମୋ ସାଙ୍ଗ।
ଟୁକୁ କହିଲା, ତୁ ତୋ ମାକୁ ଖୋଜୁଛୁ କି?
ହଁ, ଆପଣ ମୋ ମାକୁ ଜାଣିଛନ୍ତି କି?
ହଁ, ମୁଁ ତୋ ମାକୁ ଆଣିକି ଆସୁଛି, ତୁ ଏଠି ରହ।
ଏଠି ତ ରହିବ, ୟାକୁ ଅଲଗା କୋଉ ବାଘ ଧରିଲେ କେମିତି ହବ?
ହଁ, ତୁ ଏମିତି କର, ପିଞ୍ଜୁରା ଭିତରେ ରହିଗଲେ ସେଫ ରହିବୁ।
ହଁ, ଇଏ ଯେମିତି କହୁଛି ସେମିତି କର। ମୁଁ ବି ୟା ସାଙ୍ଗରେ ଯାଉଛି।
ହେଲେ ଠିକ ଅଛି।
କାଫି ଭଲ ମାଲ ଆଣିଛୁ ଟୁକୁ, ୟାର ରେଟ୍ ତ ବହୁତ ମିଳିବ।
ସେସବୁ ଆପଣ ଦେଖିବେ, ମତେ ତ ବାଦଲରେ ଉଡ଼ିବାର ଅଛି।
ସେସବୁ ଚିନ୍ତା ନା କର, ସନ୍ଧ୍ୟାରେ ତତେ ସବୁ ଯୋଗେଇ ଦେବି।
ଆରେ କଣ କଥା ହେଉଛ ତମେ ଦୁଇ ଜଣ? ମତେ ଏଇଠୁ ବାହାର କର।
ସରି ସୁଇଟହାର୍ଟ, ମାଇ ଡାର୍ଲିଂ, ତାକୁ କହିବୁ।
ଏ ଶୁଣ, ମଣିଷମାନେ ଗୋଟେ ଚିଟିଆର ବସାକୁ ଭାଙ୍ଗି ଦେଇଥିବାରୁ ସେ ତା ମାକୁ ଖୋଜୁଛି।
କୋଉଠି ଅଛି ସେ? ବହୁତ ଦିନ ହେଲା ବଇନି ବଇନି।
ହେଲେ ମୋ ଭାଗ ତ ମିଳିବ ନା?
କଥା ବଡ ବଡ କରୁଛୁ ନା କାମ କରିବୁ, ନା ତତେ ବଜାରରେ ବିକ୍ରି କରିବି?
ନାହିଁ, ଚାଲ ମୋ ସାଙ୍ଗରେ ଆସ।
ଆଉ ଏମିତି ତୋ ଫ୍ରେଣ୍ଡ ତତେ ବୁଝେଇ ମଣେଇ ଏଠିକି ତତେ ନେଇ ଆସିଲା।
ମତେ ଛାଡ଼ି ଦିଅ। ଟୁକୁ, କାହିଁକି ତୁ ଏମିତି କାମ କରୁଛୁ? ଟୁକୁ, ମୁଁ ତୁମକୁ କେତେ ଭଲ ପାଉଛି। ମା ବାପା ବାର ବାର ମନା କରୁଥିବାରୁ ବି ମୁଁ ତୁମ ସାଙ୍ଗରେ ରହିବାକୁ ପସନ୍ଦ କରୁଥିଲି। ଟୁକୁ, ପ୍ଲିଜ ଆମ ପ୍ରେମକୁ ବଲି ଦିଅନି। ଟୁକୁ, ପ୍ଲିଜ ଏମିତି କରନି। ଟୁକୁ, ୟାକୁ କହ ମତେ ଛାଡ଼ିଦେବେ ପ୍ଲିଜ।
ଆରେ ଏଟାକୁ ନେଇଯା, ଏ ବହୁତ ବକ୍ ବକ୍ କରୁଛି।
Madhav uncle, uncle, Madhav uncle.
ଏ ଅଧିକ କଥା ହେଲେ ଏଠି ତତେ ଖାଇଯିବି।
ଚିକି, ତୁ ଏଠି?
ୟାର ଦାମ 500 ଟଙ୍କା।
ମତେ ଏଠାରୁ ବଞ୍ଚାଅ ମାଧବ ଅଙ୍କଲ।
ହଁ, ଇଏ ନେ, ମତେ ଦେ।
ମାଧବ ଅଙ୍କଲ, ମୋ ମା ଆପଣଙ୍କୁ ମିଳିଲା କି?
ତୁ ଏଠି କେମିତି ଆସିଲୁ? ଚିକି ମାଧବକୁ ସବୁ କଥା କହେ।
ଆଉ ମାଧବ ତା ଘରକୁ ଚିକିକୁ ନେଇଯାଏ। ହଠାତ୍ ଆଉ ଗୋଟେ ଦିନ।
ମା, ଚିକି ବେଟା, କୋଉଠି କୋଉଠି ନ ଖୋଜୁଛି। ମାଧବ ଅଙ୍କଲ, ଇଏ ମୋ ମା ଅଛି।
ହଁ, ମୁଁ ଏବେ ଖୋଲି ଦଉଛି।
ମା, ମା, ତୁ ଠିକ କହୁଥିଲୁ ମା। ଟୁକୁ ବହୁତ ଖରାପ ପକ୍ଷୀ। ସେ ମୋତେ ବାଜ ପାଖରେ ବିକ୍ରି କରିଦେଲା। ହେଲେ ମାଧବ ଅଙ୍କଲ ମୋତେ କିଣିଲେ, ନହେଲେ ମୋର କଣ ଅବସ୍ଥା ହୋଇଥାନ୍ତା ମା? ହେ ଭଗବାନ, ତତେ କେତେ ମନା କରୁଥିଲି, ପୁଣି ବି ତୁ ମାନିଲୁନି। ଚାଲ ଘରକୁ ଯିବା, ରାତି ଅନେକ ହେଲାଣି, ତୋ ବାପା ବି ଖୋଜୁଥିବ। ବାଏ ବାଏ ଅଙ୍କଲ, କାଲି ପୁଣି ମିଳିବା। Bye bye.
ଠିକ ଅଛି ବେଟା, ବାଏ ବାଏ। ତ ଦେଖିଲ ଆପଣ, ପାଠ ପଢ଼ିବା ସମୟରେ ନିଜର ମା ବାପାଙ୍କ କଥା ନ ମାନିଲେ ଏମିତି ହୁଏ। ଚିକି ପରି ଏହି ଦେଶରେ କେତେ ଝିଅଙ୍କୁ ଟୁକୁ ପରି ପୁଅ ନିଜ କଥାରେ ଫସେଇ ନେଇଯାଆନ୍ତି ଆଉ ତାଙ୍କ ଜୀବନ ବର୍ବାଦ କରିଦିଅନ୍ତି। ସେଥିପାଇଁ ସବୁ ଝିଅମାନେ ମା ବାପାଙ୍କ କଥା ମାନି ପାଠ ପଢ଼ିବାରେ ଧ୍ୟାନ ଦିଅନ୍ତୁ, ନଚେତ୍ ଏମିତି ସମୟ ଆସିପାରେ।